ଜୟ ସିଆରାମ। ମୁଁ ସୁଖଦ ପ୍ରଧାନ, ମୋର ଚ୍ୟାନେଲ୍ ଜାନକୀ ଭକ୍ତିପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଜ୍ଞା ଜାଣିବା ଭକ୍ତ ମାଧବ ଦାସଙ୍କ ଚରିତ୍ର। ମାଧବ ଦାସ ଆଜ୍ଞା ପୁରୀରେ ରହୁଥିଲେ। ତାଙ୍କର ନିତ୍ୟ କର୍ମ ଥିଲା ଆଜ୍ଞା, ମାନେ ସ୍ନାନ ସାରିବେ, ସାରିକି ସେ ଭଗବାନ ଦର୍ଶନ କରିବା ପାଇଁ ଆସନ୍ତି। ଆଜ୍ଞା ଏଠି ଦେଖନ୍ତୁ ଭକ୍ତ ଭଗବାନଙ୍କର ମିଳନ କେମିତି। ପ୍ରଭୁ ସ୍ୱୟଂ ଜଗନ୍ନାଥ ତାଙ୍କ ସହିତ କଥାବାର୍ତ୍ତା ହିଁ ହେଉଥିଲେ। ସମସ୍ତେ ପଣ୍ଡା ପୂଜାରୀ ସବୁ ପୂଜା କରିଯିବେ, ଭଗବାନଙ୍କର ମନରେ ଯେତିକି ଭାବ ବା ଖୁସି ନଥିବ, ମାଧବ ଦାସ ଯେତେବେଳେ ଆଜ୍ଞା ମନ୍ଦିର ଭିତରେ ପଶିଲେ ନା, ପ୍ରଭୁ ଆଜ୍ଞା ଆମେ ଝୁଲିବେ ଆଜ୍ଞା, ହେଇ ମୁଁ ମାଧବ ଆସୁଛି। ଆଉ ସଦାବେଳେ ମାଧବ ଦାସ ଭଗବାନ ପଚାରନ୍ତି, ଜୟ ଜୟ, ଆଜି ପ୍ରସାଦ ଆପଣଙ୍କ ତ ଠିକ୍ ଲାଗିଛି ତ? ଆଉ ପଣ୍ଡା ପୂଜାରୀ ମାନେ ଆପଣଙ୍କ ଆରତି ଠିକ୍ସେ କରିଛନ୍ତି ତ? ଆପଣଙ୍କୁ ବସ୍ତ୍ର ଠିକ୍ସେ ପିନ୍ଧେଇଛନ୍ତି ତ? ଫୁଲମାଳ ଠିକ୍ସେ ଦେଇ ସବୁ କଥା ପଚାରନ୍ତି ଆଜ୍ଞା। ମାନେ ଯେମିତି ଆଜ୍ଞା ଗୋଟେ ଛୁଆ କି ମାଆକୁ ପଚାରେ, ମା ତୁ ଆଜି ଏଇଟା ପିନ୍ଧିଲେ ଏଇଟା ଭଲ ଲାଗିଥାନ୍ତା, ସେଇଟା ପିନ୍ଧିଲେ ସେଇଟା ଭଲ ଲାଗିଥାନ୍ତା, ଆଜ୍ଞା ସେମିତିଆ। ଏମିତି ସଦାବେଳେ ଆସେ ଆଜ୍ଞା ମାଧବ ଦାସ। ପ୍ରଭୁ ଖୁସି। ମାଧବ ଦାସ ଯେତେବେଳେ ମାନେ ମନ୍ଦିର ଭିତରେ ପ୍ରବେଶ କରିବେ ନା, ପ୍ରଭୁଙ୍କର ଆନନ୍ଦ କହିଲେ ନ ସରେ ଆଜ୍ଞା। ଭାବର ଭଗବାନ ନା, ଭାବ ଯେଉଁଠି ସେ ସେଇଠି ଭାବର କୁଣା। ତ ଏମିତି ସଦାବେଳେ ଯେତେବେଳେ ଆଜ୍ଞା ମାଧବ ଦାସ ଯିବେ, ପ୍ରଭୁଙ୍କୁ ପଚାରିବେ, ପ୍ରଭୁ ଆଜି ଏଇଟା ସବୁ ଆପଣଙ୍କର ସବୁ ନୀତି କାର୍ଯ୍ୟ ଠିକ୍ ହେଇଛି ତ? ଏମିତି ଇଏ କଲେ, ଜୟ ଜୟ, ଆଉ ମୁଁ ଟିକେ ବୃନ୍ଦାବନ ଯିବା ପାଇଁ ଚାହୁଁଛି, ତ ଆପଣ କ'ଣ କହୁଛନ୍ତି? ଆଉ ପ୍ରଭୁ ତ ଆଜ୍ଞା ଆଉ କିଛି କହିପାରିବେ ନା, ମନା କରିପାରିବେ ନା ହଁ କରିପାରିବେ। ଗୋଟେ ଚିନ୍ତାର ଗୋଟେ ଭାବନା ବିଷୟରେ ରହିକି ଆଜ୍ଞା, ମାନେ ପ୍ରଭୁ ଗୋଟେ ଭାବନା ଭିତରେ ରହିଗଲେ। ସେଠି ମାଧବ ଦାସ ଜୟ ଜୟ କହୁନାହାନ୍ତି ନା, ମାଧବ ତମେ ଯିବ, ତମେ ଯିବ ଯେ ତମ ବିନା ମୁଁ ରହିମି କେମିତି? ସେଇଠୁ ମାଧବ ଦାସ କହୁଛନ୍ତି, ଜୟ ଜୟ, ମୁଁ ତ ଏଇ ଯିମି ଏଇ ଆସିମି, କେତିକି ତ 6-7 ମାସ। ସେଠୁ ପ୍ରଭୁ କହୁଛନ୍ତି, ମୁଁ ଗୋଟେ ଦିନ ଯଦି ତମକୁ ନ ଦେଖି ମୁଁ ରହିପାରିବିନି, 6-7 ମାସ ତ ଅଲଗା କଥା। ମୁଁ ଗୋଟେ ଦିନ ଯଦି ମୁଁ ତମକୁ ନ ଦେଖି ମୁଁ ରହିପାରିବିନି। ସେଇଠୁ ପ୍ରଭୁ କହିଲେ, ସେଇଠୁ ମାଧବ ଦାସ ଆଜ୍ଞା ସେଇଠୁ କହୁଛନ୍ତି ଥଟା ଥଟା, ହଁ ଆପଣ ତ ମାନେ ଭକ୍ତମାନଙ୍କୁ ବିରହରେ କନ୍ଦଉଛନ୍ତି, ଆପଣ କାନ୍ଦନ୍ତୁ। ଏଇଟା ଆପଣ ବିଶ୍ୱାସ କରୁନଥିଲେ। ମାଧବ ଦାସ ମାନେ ଏତିକି ମହାପ୍ରଭୁଙ୍କୁ କହିଦେଇ ଯାଇଛି, ଚକା ଆଖିରୁ ଆଜ୍ଞା ଧାର ଧାର ଲୁହ ଗଡ଼ି ଚାଲିଛି। ମାଧବ ମାଧବ ମୁଁ ଯିମି, ମାଧବ ମୁଁ ଯିମି। ମାଧବ ଦାସ କହିଛନ୍ତି, ପ୍ରଭୁ ତମକୁ କିଏ ନେବ? ମୁଁ ତ ଆଠ ଥର ତମର ପ୍ରସାଦ ମାଗୁଛି, ଏତେ ଓଜନ ମୁଁ କେମିତି ଟେକିକି ନେଇକି ଯିମି? ନା ନା, ମୁଁ ବୃନ୍ଦାବନ, ପ୍ରଭୁ ସେଠୁ କହୁଛନ୍ତି, ମୁଁ ବୃନ୍ଦାବନ ଯିବା ପାଇଁ ସବୁ କିଛି ସବୁ ଠିକ୍ଠାକ୍, ମୁଁ ହାଲକା ହେଇଯିବି, ସବୁ ଇଏ କରିଦେବି। ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ ନେଇକି ମୋର କିଏ ରିକ୍ସ ନେବ? ଏଠି ପଣ୍ଡା ପୂଜାରୀ ସିଏ ବି ମାନେ ଖବର ପାଇବେ ମାଧବ ଦାସ ସହିତ ପ୍ରଭୁ ପଳେଇଛନ୍ତି, ସିଏ ମୋତେ ପିଟିକି ମାରିଦେବେ ଆଜ୍ଞା, ମୋ ଅବସ୍ଥା କରିବେ ନ ସରେ। ମୁଁ ଆପଣଙ୍କୁ ଆଜ୍ଞା ନେଇପାରିବିନି। ଆପଣ ଯେମିତି ଭକ୍ତମାନେ ବିରହ ଦେଇ କନ୍ଦୁଛନ୍ତି, ଆପଣ କାନ୍ଦନ୍ତୁ। ଏତିକି କହିଦେଇ ଯାଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଆଖିରୁ ମାନେ ମୋଟା ମୋଟା ଲୁହର ଧାର ଖାଲି ଗଡ଼ି ଚାଲିଛି। ସେଠୁ ମାଧବ ଦାସ ଆଜ୍ଞା ଗଲେ। ଏମିତି ଦିନ ରାତି ଦିନ ରାତି ଏମିତି ଚାଲନ୍ତି। କେଉଁଠି ଯେଉଁଠି ଫଳ ମିଳେ ସେଠି ଖାଆନ୍ତି ଆଜ୍ଞା। ଯେମିତି 2 ଦିନ 3 ଦିନ ଏମିତି ହେଇଗଲା, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଆଉ ଭୋକ ଆଜ୍ଞା ସମ୍ଭାଳି ହେଲାନି। ମାନେ ଖାଇବା ପାଇଁ ପୁରା ଆକୁଳ। ଯିଏକି 6-7 ଦିନ ଥରିଏ ପାଣି ପିଇଦେନି, 6-7 ଦିନ ପର୍ଯ୍ୟନ୍ତ ରହୁଥିଲେ। ମାଧବ ଦାସ କହିଲେ, ମୋର ତ ଏମିତି ଇଏ ନଥିଲା, ଏମିତି କ'ଣ ମୋତେ ଭୋକ କରୁଛି? ଭୋକ ପ୍ରତି ମୁଁ ଏତେ ଆତୁର କାହିଁକି ହେଉଛି? ସେଇଠୁ ଯେଉଁଠି ଯାହା କେଉଁ ବଣ ଜଙ୍ଗଲର ଯାହା ସେ ପତ୍ର ମତ୍ର ମିଳେ ଆଜ୍ଞା, ସବୁ ଖାଇ ପେଟ ଫୁଲ କରିଦେବା ଦରକାର, ପେଟ ପୁରେଇବା ଦରକାର, ଭୋକ ଜୋରସୋର ହେଉଛି ନା। ସେଠୁ ଯାଇ ଯାଇ ଗୋଟେ ଗାଁରେ ପହଞ୍ଚିଲେ। କହିଲେ, ମା ମା, ମୋତେ କ'ଣ ଜଲ୍ଦି ଖାଇବା ପାଇଁ ଦିଅ, ମୁଁ ଭୋକ ଆଉ ମୋତେ ଏତେ ମୁଁ ଆଉ ସମ୍ଭାଳିଲା ଭଳିଆ ପରିସ୍ଥିତି ନାହାନ୍ତି। ସେ ସେଇଠୁ ମା କହୁଛନ୍ତି, ବାବା ବାବା, ଟିକେ ରୁହ, ଧରିକି ଆସୁଛି। ସେ ମା ଗଲେ, ତାଙ୍କର ତିଆରି କରିକି ରଖିଥିଲେ କି ତାଙ୍କର ତିଆରି କରି ସାଙ୍ଗେ ସାଙ୍ଗେ ଧରିକି ଆଜ୍ଞା ଆଇଲେ। ସେଇଠୁ ମାଧବ ଦାସ ଆଉ କିଛି ନ କରି ଦୁଇ ହାତରେ ଆଜ୍ଞା ଖାଇଗଲେ, ଆଉ ଥାଳିକି ଆଉ କିଛି ଅନାଉନି ନାହିଁ, ଖାଇଗଲେ। ସେଇଠୁ ସେ ମା କହୁଛନ୍ତି, ବାବା, ଆପଣ ଏକା କେମିତି ଖାଇଦେଉଛନ୍ତି ଯେ? ଆପଣ ପାଖରେ ଯେଉଁ ବାଙ୍କର ଯେଉଁ 6-7 ବର୍ଷଟିଏ ଶ୍ୟାମଳ କଲର ପିଲାଟିଏ ବସିଛି, କେଡ଼େ ସୁନ୍ଦରିଆ ପିଲାଟିଏ, ତା ମୁହଁରୁ ପୁରା ତା ଆଖିଟା ଝଲସୁଛି ପୁରା, ତା ମୁହଁ ତେଜ, ସିଏ ମାନେ ତେଜବାନ ପୁରୁଷ ଭଳିଆ ଦେଖାଯାଉଛି। ମାଧବ ଦାସ କାହିଁ ଆଜ୍ଞା ନାହିଁ ତ, ଏପଟେ ସେପଟେ ତ କାହିଁ କେଉଁଠି ନାହିଁ। ନାଇଁ ନାଇଁ, ଆପଣ ତ ଦେଖିପାରୁନାହାନ୍ତି। ନାଇଁ, ମୋତେ ତ କାହିଁ ଦେଖା ହେଉନି। ନାଇଁ, ଆପଣ ତ ଦେଖିପାରୁନାହାନ୍ତି। ଆଉ ସେଇଠୁ ଏଇ କଥା ଯେମିତି ଇଏ କଲେ, ସେଇଠୁ ମାଧବ ଦାସଙ୍କ କଥା ମନେ, ଆରେ ରେ ରେ, ପ୍ରଭୁ ମୋ ସହିତ ଆଇଛନ୍ତି। ସେଇଠୁ କିଛି ବାଟ ଗଲା ପରେ ଆଖି ମୁଜି ପ୍ରଭୁଙ୍କୁ ଇଏ କଲେ, କହିଲେ, ପ୍ରଭୁ, ଏତେ ମନା କଲା ପରେ ବି ଆପଣ ମୋ ସହିତ ପଳେଇଲେ। କହିଲେ, ଆରେ ମାଧବ, ତୋତେ ମୁଁ ଛାଡ଼ିକି ଏଠି କେମିତି ରହିମି? ମୋ ଗଣ୍ଡିଟା ଖାଲି ପଡ଼ିଛି, ମାନେ ଦାରୁଟା ପଡ଼ିଛି ମାନେ ପୁରୀରେ, କିନ୍ତୁ ମୋ ଆତ୍ମାଟା ତୋ ସହିତ ଯାଉଛି। ଇଏ କହିକି ଆଜ୍ଞା ଯାଇକି ମାନେ ପହଞ୍ଚିଲେ, ବୃନ୍ଦାବନରେ ପହଞ୍ଚିଲେ। ସେଇଠୁ ଭୋକ ତ ଜୋରେ। ସେଠୁ ପ୍ରଭୁ ସେଇଠୁ ମାଧବ ଦାସ କ'ଣ ନା ଗଙ୍ଗା ସ୍ନାନ ସାରିକି, କିଏ ଗଙ୍ଗା ସ୍ନାନ କରିକି ସବୁ ମନ୍ଦିର ଫନ୍ଦିର ବୁଲିବା ପାଇଁ ଯାଏ, ସେ ନାଇଁ, ଗଙ୍ଗା ସ୍ନାନ ସାରି କୁଆଡ଼େ କ'ଣ ପୁଣି ଭୋକ କଲା, ପୁଣି ଆଜ୍ଞା ଭୋକ କଲା, କୁଆଡ଼େ କ'ଣ ଚଣା ମଣା ଆଣିକି ଆଜ୍ଞା ମେଞ୍ଚେ ଖାଇଗଲେ। ମେଞ୍ଚେ ଖାଇଗଲେ, କହିଲେ ଏବେ ପେଟ ଇଏ ହେଇଗଲା, ଏଥର ଯିବା ମନ୍ଦିର ଫନ୍ଦିର, ସାଧୁ ସନ୍ଥଙ୍କର ସବୁ ଦର୍ଶନ କରିବା। ସେଇଠୁ ଗଲେ। ସେତେବେଳେ ଆଜ୍ଞା ସ୍ୱାମୀ ହରିଦାସ ଥାନ୍ତି, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ସେତେବେଳେ କରିଥାନ୍ତି। ସବୁଆଡ଼େ ବୁଲି ବୁଲି ଯାଇ ପହଞ୍ଚିଲେ। ସେଇଠୁ ସ୍ୱାମୀ ହରିଦାସ ହଠାତ୍ ସବୁ ସନ୍ଥଗଣରେ ଇଏ ବସିଥିଲେ। ସେଠୁ କହୁଛନ୍ତି, ଓଡ଼ିଶାରୁ କିଏ ମାଧବ ଦାସ ଆସିଛି କି? ଆଜ୍ଞା ମୁଁ। ଆପଣ କେମିତି ଜାଣିଲେ ମୋତେ? ମୋତେ ବିହାରୀ ଯାଇ ବିହାରୀଜୀ ତୁମ ନାଁ କହିଲେ। ହଁ, ବିହାରୀଜୀ ମୋତେ ଚିହ୍ନିଛନ୍ତି? ହଁ। ସେଇଠୁ ନେଇକି ଭିତରକୁ ନେଇଗଲେ। କହିଲେ, ଆଜ୍ଞା କେମିତି ଚିହ୍ନିଲେ? ନା, ମୁଁ ତ ଯେତେବେଳେ ଭୋଗ ନାଗିନି, ସିଏ ପ୍ରଭୁ ତ ସଦାବେଳେ ଭୋଗ ଖାଇବା ପାଇଁ ମାନେ ବହୁତ ଖୁସି ହୁଅନ୍ତି। ଆଜି ମୁଁ ଭୋଗ ଲାଗିଲା ବେଳେ ସେ ମୁହଁଟା ଇଆଡ଼େ ବୁଲେଇ ଦେଲେ। ମୁଁ ଯେ ଯେ କ'ଣ ହେଲା? ନା, ମାଧବ ଦାସ ତ ମୋତେ ଚଣା ଖୋଇକି ମାନେ ମୋ ପେଟ ବୁଲେଇ, ମୁଁ ଭୋଗ କେଉଁ ପେଟରୁ ଖାଇବି? ସେଇଠୁ ଯେତେବେଳେ ମାଧବ ଦାସଙ୍କୁ ମାନେ ସ୍ୱାମୀ ହରିଦାସ ଯେତେବେଳେ ତାଙ୍କ ବିହାରୀଙ୍କ ପାଖକୁ ନେଇଗଲେ, ସେଠୁ ମାଧବ ଦାସ ଦେଖୁଛନ୍ତି ଗୋଟେ ତାଙ୍କୁ ଦେଖାହେଉଛି କି ଦୁଇ ପ୍ରକାର, ବିହାରୀଜୀ ପ୍ଲସ୍ ଜଗନ୍ନାଥଜୀ। ଏମିତି ଦେଖି ଆଜ୍ଞା ଲାଷ୍ଟକୁ ମାଧବ ଦାସଙ୍କର ଆଖିର ଲୁହ ଆଜ୍ଞା ଧାର ଧାର ବୋହିଯାଉଛି। ପ୍ରଭୁ, ସବୁ ଏକା ବୋଲି ମୁଁ ଜାଣି, ସବୁ ଏକା ବୋଲି ମୁଁ ଜାଣିନଥିଲି। ମାନେ ଆଜି ମୋ ପାଇଁ ତମେ ମାନେ 8 ଥର ଆପଣଙ୍କ କତିରେ ଭୋଗ ଲାଗିବା କଥା, ଆପଣ ମାନେ ଭକ୍ତ ଆତୁରା ଏତେ ମାନେ ପୁରୀ ଛାଡ଼ିକି ମୋ ସହିତ ଆସୁଛନ୍ତି ବୃନ୍ଦାବନ। ରହିଲେ ସୀତାରାମ।